ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯକୃତ ରୋଗରେ ପୀଡ଼ିତା ରମାମଣିଙ୍କୁ ଭେଟିଲେ ହ୍ୟୁମାନ ରାଇଟ୍ସର କର୍ମକର୍ତ୍ତା। ଖଣ୍ଡପଡ଼ା ସହରାଞ୍ଚଳ 8 ନମ୍ବର ୱାର୍ଡ କୁମ୍ଭାର ସାହିର ସ୍ୱାମୀ ପରିତ୍ୟକ୍ତା ମହିଳା ହେଲେ ଶ୍ରୀମତୀ ରମାମଣି ରାଉତ। ଦୀର୍ଘ 3 ବର୍ଷ ଧରି ସେ ଯକୃତ ରୋଗରେ ପୀଡ଼ିତ। ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରସାରଣ ହେବା ପରେ All India Human Rights Association ତରଫରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ପ୍ରୀତ ମହାପାତ୍ର ଏବଂ ସବ୍ ଡିଭିଜନ ମୁଖ୍ୟ ପ୍ରଦୀପ୍ତ କିଶୋର ମିଶ୍ର ଆଜି ଖଣ୍ଡପଡ଼ା ପୈତୃକ ବାସଭବନରେ ରମାମଣି ରାଉତଙ୍କୁ ଭେଟିଥିଲେ। ଆସନ୍ତାକାଲି ରମାମଣିଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ସମସ୍ତ ବ୍ୟବସ୍ଥା ଜାରି ରଖିଥିବା ଜଣାପଡ଼ିଛି ଏବଂ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ସାମିଲ କରିବା ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରାଯିବ ବୋଲି ଜଣାଇଥିଲେ। ଅଲ୍ ଇଣ୍ଡିଆ ହ୍ୟୁମାନ ରାଇଟ୍ସର ଖଣ୍ଡପଡ଼ାର ଯୁଗ୍ମ ସମ୍ପାଦକ ଶରତ କୁମାର ସେଠୀ ଓ ରିପୋର୍ଟିଂ ଅଫିସର ଦିଲ୍ଲୀପ କୁମାର ସାହୁ ଉପସ୍ଥିତ ରହି ରମାମଣି ରାଉତଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ତେବେ ଚାଲନ୍ତୁ, ଯକୃତ ରୋଗରେ ପୀଡ଼ିତ ରମାମଣି ରାଉତ ଅସହାୟ ଅବସ୍ଥାରେ କିପରି ପଡ଼ି ରହିଛନ୍ତି ଦେଖିବା ସହିତ ତାଙ୍କର ଏବଂ ହ୍ୟୁମାନ ରାଇଟ୍ସର ଡିଭିଜନର ମୁଖ୍ୟ ପ୍ରଦୀପ୍ତ କିଶୋର ମିଶ୍ରଙ୍କ ପ୍ରତିକ୍ରିୟା ଜାଣିବା।
ଆଜି ଘଟଣା ସମ୍ପର୍କରେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା?
Pradipta Kishore Mishra, Chief, All India Human Rights Commission, Human Rights Association, Khandapada.
ଆଜ୍ଞା, କ'ଣ ହେଇଛି ଘଟଣା? ଆଜିର ଘଟଣା ସମ୍ପର୍କରେ ଆସିଛନ୍ତି ଆପଣ?
ଖଣ୍ଡପଡ଼ାଗଡ଼ 8 ନମ୍ବର ୱାର୍ଡ ତଥା କୁମ୍ଭାର ସାହିର ରମାମଣି ରାଉତ, ଯିଏକି ଦୀର୍ଘ ଜଣେ ସ୍ୱାମୀ ପରିତ୍ୟକ୍ତା, ଦୀର୍ଘ 3 ବର୍ଷ ହେଲା ପେଟରେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ରହିବା ପାଇଁ ନିଜର ବାସଗୃହ ନାହିଁ। କେବଳ ସରକାର 15 କିଲୋ ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ବହୁ ରୋଗରେ ପୀଡ଼ିତ ହୋଇ ସେ ବିଭିନ୍ନ ଡାକ୍ତରଖାନା ଯାଉଛନ୍ତି। ସାହି ପଡ଼ିଶା ଲୋକଙ୍କଠୁ ଧାର ଉଧାର କରି ରୋଗର ଚିକିତ୍ସା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଅର୍ଥ ବାଧକ ସାଜିଛି। କୁଟୁମ୍ବ ଚଳାଇବା ପାଇଁ, କରୋନା ସମୟରେ କୁଟୁମ୍ବ ଚଳାଇବା ପାଇଁ ତାଙ୍କ ପାଖରେ ବହୁତ କଷ୍ଟ ହୋଇପଡ଼ିଛି। ସେ ନିଜର ଦେହକୁ ମଧ୍ୟ ଦେଖାଇ ପାରୁନାହାନ୍ତି କି ଔଷଧ ଟିକେ ଖାଇପାରୁନାହାନ୍ତି। ତେଣୁ ତାଙ୍କର ସେବା ପାଇଁ ବା ସେମାନଙ୍କର ସହଯୋଗ ପାଇଁ ସେ ଆମକୁ ପାଖକୁ ଆସିଥିଲେ। ଆଜି ଆମେ All India Human Rights Association ଅହିରା ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ଆମେ ତାଙ୍କର ଶରୀର, ତାଙ୍କର ଯେଉଁ ପେଟର ଯନ୍ତ୍ରଣା ଏବଂ ସରକାରଙ୍କର ସମସ୍ତ ସୁବିଧା କିଭଳି ପାଇପାରିବେ ଏବଂ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଗୋଟେ କେତେବେଳେ କେମିତି କ'ଣ ଗୋଟେ କଲେ ସେଇଥିରେ ମୁଁ ପିଲାଙ୍କୁ ପୋଷୁଛି। ଆଉ ମୁଁ ସେ ସାହାଯ୍ୟ ସହଯୋଗ ପାଇଁ ବହୁତ ଚେଷ୍ଟା କରିକି ସାହି ପଡ଼ିଶା ଲୋକ ବି ଦେଉଛନ୍ତି। ତାଙ୍କର ଧାର ଉଧାର କରିକି ଆଣିକି ମେଡ଼ିକାଲ ଯାଇଥିଲି ତିନିଥର ଚାରିଥର, ଅଲ୍ଟ୍ରାସାଉଣ୍ଡ କଲିଣି, ସ୍କାନିଂ କଲିଣି, 10-15 ହଜାର ଟଙ୍କା ସାରିକି। ଆଉ ସିଦ୍ଧାନ୍ତ ସାର୍ଙ୍କ ପାଖକୁ ନୟାଗଡ଼ ଯାଇଛି ଯେ ସିଏ କହିଲେ ଯେ 10-15 ହଜାର ଟଙ୍କାର ଔଷଧ 3 ମାସ ପାଇଁ ଖା, ତାପରେ ଯାଇକି ସ୍କାନିଂ କଲେ ଯାହା ଇଏ, ତାପରେ ଏଣ୍ଡୋସ୍କୋପି କରିବା। ଆଉ ମୁଁ ବଡ଼ ଦୁଃଖୀ, ଆଉ ମୋ ପାଖରେ ତ ଅର୍ଥ ନାହିଁ, କେଉଁଠୁ ଆଣିବି?
ସହାୟତା ପାଇଁ କୋଉଠିକି ଯାଇଥିଲେ ଆପଣ?
କେଉଁଠି ନା।
ସହାୟତା ପାଇଁ?
କେଉଁଠିକି ଯାଇନି, କେଉଁଠିକି ଯାଇନି। ଆଉ OTV ଏମିତି ସବୁ ଆସିଥିଲେ ଯେ ସିଏ ବି କିଛି ସୁବିଧା ହେଲାନି। ରହିଛି ଚୁପଚାପ ହେଇକି। କେଉଁଠି କ'ଣ ସାହାଯ୍ୟ ପାଇଲେ ମୁଁ କେମିତି ଔଷଧ ଟିକେ ଖାଇବି। ଆଉ ମୋର ବି ବାସଗୃହ ନାହିଁ, ମୋର କୌଣସି ସାହାଯ୍ୟ ସହଯୋଗ ନାହିଁ, ମୋର ଘର ଟିକେ ନାହିଁ, ପିଲାମାନେ ଚଳିବା ପାଇଁ ହଇରାଣ।
କ'ଣ କହିବେ ଆପଣ ସରକାରଙ୍କୁ, କ'ଣ କହିବେ?
ମୋତେ ଟିକେ ସାହାଯ୍ୟ କରିବେ, ମୋତେ ଟିକେ ବାସଗୃହ ଦେବେ, ଆଉ ମୁଁ କେମିତି ଭଲ ହେବି ସେଇ ସାହାଯ୍ୟ ଟିକେ ମାଗୁଛି।
ଦର୍ଶକ ବନ୍ଧୁ, ଆମେ ପହଞ୍ଚିଥିଲୁ କୁମ୍ଭାର ସାହି ରମାମଣି ରାଉତ।
ନୟାଗଡ଼ ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।